ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦର ବିଭିନ୍ନ ସରକାରୀ, ବେସରକାରୀ ବିଦ୍ୟାଳୟ, ବ୍ଲକ ଓ ବିଭିନ୍ନ କାର୍ଯ୍ୟାଳୟରେ 70ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବ୍ଲକର ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା ପତାକା ଉତ୍ତୋଳନ କରିଥିଲେ। ଏହାସହ ରାଣୀ ଭୂମି ମା ସରସ୍ୱତୀ ଶିଶୁ ବିଦ୍ୟାଳୟରେ ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ପତାକା ଉତ୍ତୋଳନ କରିଥିଲେ। ଭଦ୍ରକରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଆୟୋଜିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଢେଙ୍କାନାଳ ଷ୍ଟାଡିୟମରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଏବଂ ପ୍ରଶାସନିକ ସ୍ତରରୁ ମୋଟ 41ଟି ଦଳ ଉକ୍ତ ପ୍ୟାରେଡ୍ରେ ଅଂଶଗ୍ରହଣ କରିବା ସହ ଆଠଟି ବେସାମରିକ ଦଳ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଦଳମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶେଷରେ ପ୍ୟାରେଡ୍ରେ କୃତିତ୍ୱ ହାସଲ କରିଥିବା ଦଳକୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତି ପୁରସ୍କୃତ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଦଳ ଓ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ମାନତା ରାବନାଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଗତ କିଛି ଦିନ ତଳେ ଦିଗ୍ଜନବାଇ ଗ୍ରାମରେ ଏସ୍ଆର୍ ପାଇପ୍ ଲାଇନ୍ କଟା ଘଟଣାରେ ମାଓବାଦୀଙ୍କ କୌଣସି ଭୂମିକା ନାହିଁ ଓ ମାଓବାଦୀଙ୍କ ନାମରେ ମିଥ୍ୟା ଆରୋପ କରାଯାଇଛି ବୋଲି ପ୍ରେସ୍ ନୋଟ୍ରେ ଉଲ୍ଲେଖ କରାଯାଇଥିଲା। ଏହାର ପାଇପ୍ ଲାଇନ୍କୁ ମାଓବାଦୀ କାଟି ନାହାନ୍ତି, ବରଂ ଅନ୍ୟ କେହି କାଟିଛନ୍ତି। ମାଓବାଦୀଙ୍କ ନାମ ନେଇ ଯେ କେହି ଏଭଳି କାମ କରୁଛନ୍ତି, ତାଙ୍କୁ ଦଣ୍ଡିତ କରାଯିବ ବୋଲି ଏହି ପତ୍ରରେ ଉଲ୍ଲେଖ ରହିଛି। ଏହାସହ ଏସ୍ଆର୍ ପାଇପ୍ ଲାଇନ୍ କାଟିବାରୁ ଲୋକଙ୍କ ଫସଲ ନଷ୍ଟ ହୋଇଛି। ନଷ୍ଟ ହୋଇଥିବା ଫସଲର ମୂଲ୍ୟ ଯଥାଶୀଘ୍ର ଏସ୍ଆର୍ କମ୍ପାନୀ ଲୋକଙ୍କୁ ପ୍ରଦାନ କରିବା ପାଇଁ ପତ୍ରରେ ଉଲ୍ଲେଖ ରହିଛି। ରାୟଗଡ଼ା ଜିଡିସି ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପରେଡରେ ବିଏସ୍ଏଫ୍, ସିଆର୍ପିଏଫ୍, ଜିଲ୍ଲା ପୋଲିସ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଟ୍ରୁପ୍ ଯୋଗ ଦେଇଥିଲେ। 11ଟି ପ୍ରଜ୍ଞାପନ ମେଢ଼ ଦ୍ୱାରା ବିଭିନ୍ନ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ପରେଡରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆରେ 70ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପତାକା ଉତ୍ତୋଳନ କରିବା ପରେ ସମୂହ ପ୍ୟାରେଡକୁ ଅଭିବାଦନ ଜଣାଇଥିଲେ। ଦେଶ ମାତୃଭୂମି ପାଇଁ ସବୁବେଳେ ଉତ୍ସର୍ଗୀକୃତ ହେବା ସହ ସମାଜରେ ଥିବା ଦଳିତ, ନିଷ୍ପେଷିତ ବର୍ଗର ଉତ୍ଥାନ ପାଇଁ ଯୁବଗୋଷ୍ଠୀ ଆଗେଇ ଆସିବାକୁ ଜିଲ୍ଲାପାଳ ଆହ୍ୱାନ କରିଥିଲେ। ଏହି ଅବସରରେ ପିଠା କାର୍ଯ୍ୟକ୍ରମରେ ସର୍ବଶ୍ରେଷ୍ଠ ହୋଇଥିବା ପଞ୍ଚାୟତକୁ 5 ଲକ୍ଷ ଟଙ୍କା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ପିଠା କାର୍ଯ୍ୟକ୍ରମରେ ଆମେ ଶ୍ରେଷ୍ଠ ଆୱାର୍ଡ଼ ପାଇଛୁ। 5 ଲକ୍ଷ ଟଙ୍କା ଅନୁଦାନ ରାଶି, ଫାର୍ଷ୍ଟ ପ୍ରାଇଜ୍ ପାଇଛୁ। ଅମାମନା ବ୍ଲକରୁ କପାସରା ପଞ୍ଚାୟତ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ।
ପିଠା କାର୍ଯ୍ୟକ୍ରମ କରିଥିଲୁ, ସେଥିରେ ଆମର ବିଜେପୁର ବ୍ଲକରୁ ଆମର ପଡ଼ା ପଞ୍ଚାୟତ ପୁରସ୍କୃତ ହେଇଛି। ମୋତେ ବହୁତ ଖୁସି ଲାଗୁଛେ। ଆଉ ଆମର ମୁଖ୍ୟମନ୍ତ୍ରୀ, ବିଜେପୁର ବିଡ଼ିଓ, ଜିଲ୍ଲାପାଳ, ଆମର ପଡ଼ା ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଏଥିଲାଗି ମୁଁ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମର ମୁଖ୍ୟ ଥିଲା ଆମର ପିଠା କାର୍ଯ୍ୟକ୍ରମ, ଏସ୍ଏଚ୍ଜି ମାନଙ୍କୁ କେନ୍ତାକିରି ସବୁ କାମ ଭଲକରି ହେଇପାରବା।
ଏଠି ବରଗଡ଼ରେ ପାଳିତ ହେଇଛି। ଆମର 36ଟି ଟ୍ରୁପ୍ ବିଭିନ୍ନ ସ୍କୁଲ, ହାଇସ୍କୁଲ, ଆମର ମହାବିଦ୍ୟାଳୟ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆଉ ନିଶ୍ଚିତ ରୂପେ ଆମ ପାଇଁ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଆମର ସାଧାରଣତନ୍ତ୍ର ଦିବସ ଗୋଟେ ବହୁତ ମହାନ ବାର୍ତ୍ତା ନେଇକି ଆସିଥାଏ ଯେ ସ୍ୱାଧୀନତା ପରେ ଆମେ ନିଜ ସମ୍ବିଧାନ ଆମକୁ ନିଜେ ଶାସନ କରୁଛୁ। ଏବଂ ଏହି ଅବସରରେ ଆମର ସମସ୍ତ ଯେଉଁମାନେ ପିଲାମାନେ ଅଛନ୍ତି, ୟଙ୍ଗ ପିଲାମାନେ, ତାଙ୍କୁ ବାର୍ତ୍ତା ଚାହିଁବି।
ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭଳି ବିଭିନ୍ନ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ଜେଲ୍କୁ ପରିଦର୍ଶନ କରି ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। 70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୁଣୁପୁର ମିନି ଷ୍ଟାଡିୟମଠାରେ ସ୍ଥାନୀୟ ଉପଜିଲ୍ଲାପାଳ ଅଭିବାଦନ ଗ୍ରହଣ କରି ପତାକା ଉତ୍ତୋଳନ କରିଛନ୍ତି। ଏଠାରେ ଅନୁଷ୍ଠିତ ପ୍ୟାରେଡରେ 17 ଗୋଟି ଅନୁଷ୍ଠାନର କେଡର ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ପତାକା ଉତ୍ତୋଳନ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ ପରେ ସର୍ବସାଧାରଣ ପରେଡ୍ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଶିକ୍ଷାନୁଷ୍ଠାନମାନଙ୍କ ପକ୍ଷରୁ ମକ୍ ଡ୍ରିଲ୍ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ସର୍ବୋତ୍କୃଷ୍ଟ ପ୍ୟାରେଡ୍ ପରିବେଷଣରେ ପ୍ରଥମ ସ୍ଥାନ ଗୁଣୁପୁର ମହାବିଦ୍ୟାଳୟ, ଦ୍ୱିତୀୟ ସ୍ଥାନ ଗୁଣୁପୁର ବାଳିକା ଉଚ୍ଚ ବିଦ୍ୟାଳୟ, ତୃତୀୟ ସ୍ଥାନ ଗୁଣୁପୁର ବାଳକ ଉଚ୍ଚ ବିଦ୍ୟାଳୟ ହାସଲ କରି ପୁରସ୍କୃତ ହୋଇଥିବା ବେଳେ ମକ୍ ଡ୍ରିଲ୍ ପାଇଁ ଗୁଣୁପୁର ସରସ୍ୱତୀ ଶିଶୁ ମନ୍ଦିର ପୁରସ୍କୃତ ହୋଇଥିଲେ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାଗୁଡ଼ିକରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ଷ୍ଟାଡିୟମ ପଡ଼ିଆରେ ସର୍ବସାଧାରଣଙ୍କ ଉପସ୍ଥିତିରେ ପୁରସ୍କୃତ କରାଯାଇଥିଲା। ଏଥିରେ ସ୍ଥାନୀୟ ସମସ୍ତ ସରକାରୀ ଦପ୍ତର ଅଧିକାରୀ ଓ କର୍ମଚାରୀଙ୍କ ସହ ସମସ୍ତ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଓ ବିଦ୍ୟାର୍ଥୀଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେଭଳି ସକାଳୁ ସକାଳୁ ସ୍କୁଲ, କଲେଜ ଏବଂ ବ୍ଲକ, ତହସିଲ ଅଫିସ ସହ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଓ ବୋଲଗଡ଼ ଉଭୟ ବ୍ଲକର ସର୍ବପୁରାତନ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ 70ତମ ଗଣରାଜ୍ୟ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ରାଜସୁନାଖଳା ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବେଗୁନିଆ, ବୋଲଗଡ଼, ରାଜସୁନାଖଳା, ଭୀମପଡ଼ା, ଦେଉଳି, ଧଳାପଥର ଆଦି ପ୍ରମୁଖ ବଜାର ଅଞ୍ଚଳରେ ଥିବା ବଣିଜ ସଂଘ, ଅଟୋ ସଂଘ ଭଳି ବିଭିନ୍ନ ସଂଘଗୁଡ଼ିକ ପକ୍ଷରୁ ଗଣରାଜ୍ୟ ଦିବସ ପାଳନ ହୋଇଥିଲା। ଏପରିକି ସରକାରୀ ଏବଂ ବେସରକାରୀ ବିଭିନ୍ନ ଅନୁଷ୍ଠାନ ଓ କାର୍ଯ୍ୟାଳୟମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପତାକା ଉତ୍ତୋଳନ ହୋଇଥିବା ବେଳେ ବ୍ଲକସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ଠାକୁରମୁଣ୍ଡା ହାଇସ୍କୁଲ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ କୁମାର ନାୟକ ଯୋଗଦେଇ ପତାକା ଉତ୍ତୋଳନ କରି ପ୍ୟାରେଡରେ ଅଭିବାଦନ କରିଥିଲେ। ପ୍ୟାରେଡରେ ସମୁଦାୟ 19ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗୋଖରକ୍ଷ ପଡ଼ିଆଠାରେ ଆମ ପୋଲିସ ଆମ ବିକାଶ ପରିଷଦ ପକ୍ଷରୁ 70ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। କଟକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ନେମାଳ ଥାନା ନିରୀକ୍ଷକ ପ୍ରଭାତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ସାଲେପୁର ଏସ୍ଡିପିଓ ନିରଞ୍ଜନ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା ସୁଭଦ୍ରା ଦାସ। ଏହି ଅବସରରେ ଆନ୍ତଃ ବିଦ୍ୟାଳୟ ସ୍ତରୀୟ ପ୍ୟାରେଡ୍ କାର୍ଯ୍ୟକ୍ରମ ସମେତ ବକ୍ତୃତା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ତଥା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ଥାନା ଅଧୀନସ୍ଥ ଗେଡିଆପଲ୍ଲୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କ୍ରୀଡ଼ା ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବାହୁ ବଳେନ୍ଦ୍ର ଓ ଏନ୍ସିସି ଅଫିସର ଦିବାକର ସାହୁଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଗେଡିଆପଲ୍ଲୀ ପଞ୍ଚାୟତର ବିଭିନ୍ନ ଗାଁରେ ସ୍ଲୋଗାନ ଦେଇ ପରିଭ୍ରମଣ କରିଥିଲେ। ରଙ୍ଗାରଙ୍ଗ ସଭାରେ ବରିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଗେଡିଆପଲ୍ଲୀ ପାଟଣା ଆମ କ୍ଲବରେ ମଧ୍ୟ ମହା ଆଡମ୍ବରରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ହେଲ୍ଥ ୱାର୍କର ସସ୍ମିତା ପରିଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ଦିଲ୍ଲୀପ ଦାସ, ସଞ୍ଜୀବ ସେଠୀ, ଚିନ୍ମୟ ବେହେରା, ପବିତ୍ର ପଣ୍ଡାଙ୍କ ସମେତ ଆମ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଜିଲ୍ଲାସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏଠାରେ ପତାକା ଉତ୍ତୋଳନ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ମନ୍ତ୍ରୀ ପତାକା ଉତ୍ତୋଳନ କରୁଥିବା ବେଳେ ତ୍ରିରଙ୍ଗାଟି ଛିଣ୍ଡି ତଳେ ପଡ଼ିଯାଇଥିଲା। ଏହି ସମୟରେ ସେଠାରେ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନଗୁମୁଣ୍ଡା ବ୍ଲକ ୟୁଥ୍ ସମ୍ମିଳନୀ ବ୍ଲକ ଅଧ୍ୟକ୍ଷ ଉଦ୍ଧବ ବେହେରାଙ୍କ ନେତୃତ୍ୱରେ ଝରିଆଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ଓ କଂଗ୍ରେସ ଦଳର ଶତାଧିକ କର୍ମକର୍ତ୍ତା ଓ ପୂର୍ବ ପଦପଦବୀ ଲୋକେ ଓ ମହିଳା ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂ ଦେବ ବିଜେଡିରେ ଯୋଗଦେଇ ନବୀନ ସରକାରଙ୍କ ନୀତି ନିୟମ ଓ ଯୋଜନାରୁ ଆକର୍ଷିତ ହୋଇ ବିଜେଡିରେ ଯୋଗ ଦେଇଥିବା କଥା କହିଥିଲେ।
ଆଗେ ଯେନ୍ ଏସ୍ଏଚଜି ମା ମାନେ ଗଢ଼ିଥିଲେ, ସେଟା ନେଇ ବାକି ନବୀନ ପଟ୍ଟନାୟକ ଏବେ ଏସ୍ଏଚଜି ମାକୁ ସହଯୋଗ କରୁଛି ଯେ ଏସ୍ଏଚଜି ମା ମାନେ ତଲେ ଯେନ୍ଟା ରହିଥିଲେ, ଏବେ ଉପରକୁ ଚଢୁଛନ୍ ନବୀନ ପଟ୍ଟନାୟକ ତାଙ୍କର ସୁଯୋଗରେ।
ବ୍ଲକ ବଙ୍ଗୋମୁଣ୍ଡା ବ୍ଲକର ବୁଥ କମିଟିର ଗୋଟେ ମିଟିଂ ଆଜି ରାଣୀପୁର ଝରିଆଲରେ ହେଉଛି, ସ୍ଥାନୀୟ ବଙ୍ଗୋମୁଣ୍ଡା ବ୍ଲକର ସଭାପତି ଶ୍ରୀ ଉଦ୍ଧବ ବେହେରାଙ୍କର ନେତୃତ୍ୱରେ। ତା ମଧ୍ୟ 5ଟାରୁ 10ଟା ପିଲା ପ୍ରତି ବୁଥ ରଖାହେଇଛି। ତାଙ୍କୁ ଟ୍ରେନିଂ ଦିଆଯିବ। ତାଙ୍କର ଦଳ ତରଫରୁ କାଣା କାଣା ସୁବିଧା କରାହେଇଛି ଲୋକ।
ସ୍ତରୀୟ ବୁଥ କମିଟିର ମିଟିଂ ହେଇଥିଲା ଆର୍ ମୁଁ ଉଦ୍ଧବ ବେହେରା, ବଙ୍ଗୋମୁଣ୍ଡା ବ୍ଲକ ବିଜୁ ଜନତା ଦଳ ସଭାପତି। ଆଜି ଆମର ମାନ୍ୟବର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କର ଉପସ୍ଥିତିରେ ବିଜେପି ଏବଂ କଂଗ୍ରେସରୁ 254 ଜଣ ମୁରିବାହାଲ ଏବଂ ବଙ୍ଗୋମୁଣ୍ଡା ବ୍ଲକର ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ପ୍ରକଟ କରି ସେମାନେ ଆଜି ଆମର ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆଉ ଆଜି ଯେନ୍ ବୁଥ ସ୍ତରୀୟ କମିଟି ଗଠନ ହେଲା।
ମଞ୍ଚରେ ସାଂସଦଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା, ବିଜେଡି ଜିଲ୍ଲା ଉପସଭାପତି ଅଜିତ ଯୋଶୀ, ମହିଳା ନେତ୍ରୀ ଗୋପା ମହାନନ୍ଦ ସହ ଅନ୍ୟ ବିଜେଡି ପଦପଦବୀ ଅଧିକାରୀ ଉପସ୍ଥିତ ରହିଥିଲେ। ଉଦ୍ଧବ ବେହେରା ସାଂସଦଙ୍କ ପ୍ରୟାସରୁ ଝରିଆଲ ରାଣୀପୁର 64 ଯୋଗିନୀ ମନ୍ଦିରର ଥଇଥାନ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର 4.50 କୋଟି ଟଙ୍କା ଆସିଛି ବୋଲି କହିଥିଲେ। ଯାଜପୁର ଜିଲ୍ଲା ନେଉଳପୁରଠାରେ ଡିବିଏଲ୍ କମ୍ପାନୀ ପକ୍ଷରୁ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କମ୍ପାନୀର ପିଏମ୍ ବିକାଶ ଶ୍ରୀବାସ୍ତବ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ସମ୍ମାନନୀୟ ଅତିଥି ଭାବେ ମନୋଜ ଶର୍ମା ଓ କୌଶିକ ଯୋଗ ଦେଇଥିଲେ। କମ୍ପାନୀର ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ମାଲକାନଗିରି ଜିଲ୍ଲା ମାଓ ଉପଦ୍ରୁତ ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ଗଣତାନ୍ତ୍ରିକ ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଓଗଡ଼ ଯେଉଁଠି ମାଓବାଦୀଙ୍କର ପତିଆରା ସବୁ ସମୟରେ ଜାରି ରଖିଥାନ୍ତି, ସେଭଳି ସମ୍ବେଦନଶୀଳ ସ୍ଥାନରେ ଆଜି ବି ବିଏସ୍ଏଫ୍ର 112 ନାଗା ବଟାଲିୟନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଚାର ଚାନ୍ଦ ଲଗାଇ ଦେଇଥିଲା। ଭାରତ ବନ୍ଦ ଓ ମାଓବାଦୀଙ୍କ ବଡ଼ ଧରଣର ବନ୍ଦ ପାଳନକୁ ନ ଡରିକି କାର୍ଯ୍ୟକ୍ରମକୁ ଏତେ ସଂଖ୍ୟକ ଲୋକ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମାଓବାଦୀଙ୍କ ପାଇଁ ଏକ ଜବାବ ଦେଇଥିଲେ। ସୂଚନାଯୋଗ୍ୟ ଯେ ମାଓବାଦୀଙ୍କର ଭାରତ ବନ୍ଦ ପାଳନର ଆଜି ହେଉଛି ଦ୍ୱିତୀୟ ଦିନ।